ଏଇଟା ବି ପରଜା ବାରେଙ୍ଗପଦର ନା କ'ଣ?
ପି ବାରେଙ୍ଗପଦର ପାଇକ ପରଜା।
ଭାରତ ମାତା କି, ଭାରତ ମାତା କି। ହୋମୱାର୍କ କରୁଛ କି ନାହିଁ ସବୁଦିନ? ବାପା ମାଆକୁ ମୁଣ୍ଡିଆ ମାରୁଛ କି ନାଇଁ? ମିଛ କଥା କହୁଛ। ସବୁଦିନ ଉଠୁ ଉଠୁ ବାପା ମାଆକୁ ମୁଣ୍ଡିଆ ମାରୁଛ କି? ଗୁରୁଙ୍କୁ ପାଦ ଛୁଉଁଛ କି ସ୍କୁଲ ଆସିକିରି? କାଲିଠୁ ଆଜି ଗଲାବେଳଠୁ ଛୁଇଁବ ପାଦ, ପାଦ ଛୁଇଁକିରି ମୁଣ୍ଡରେ ଲଗେଇବ। ସବୁ ଗୋଟେ ଗୋଟେ ବଡ଼ ବଡ଼ ଚାକିରି କରିବ, ଭଲ ଲୋକ ହେବ, ହେଲା। ଭାରତ ମାତା କି। ପାଠ ପଢ଼ାଉଛନ୍ତି ଏତେବେଳୁ କିଏ ଆସିଲେ କାହିଁକି ନମସ୍କାର କରିବ? ଗୁରୁ ପାଠ ପଢ଼ାଉଛନ୍ତି ନା ଏବେ। ଗୁରୁ ନ କହିଲା ପର୍ଯ୍ୟନ୍ତ କିଏ କିଛି କରିବାକୁ ହେବ ନାହିଁ। ଗୁରୁ ହେଲେ ଭଗବାନ। ଆସୁ ସ୍କୁଲକୁ ଆସୁ ଆସୁ କିଏ କିଏ ପାଦ ଛୁଉଁଛ ଗୁରୁ ହାତ ଦେଖ। ମିଛ କଥା, ମିଛ କଥା। କିଏ ଛୁଉଁନ ପାଦ, ନମସ୍କାର କରିଦେଉଛ। ପାଦ ଛୁଉଁଛ ସବୁଦିନ ବାପା ମାଆଙ୍କର? ମିଛ କଥା। ସକାଳୁ ଉଠିଲେ ବାପା ମାଆଙ୍କର ପାଦ ଛୁଇଁବ, ଗୁରୁକୁ ସ୍କୁଲକୁ ଆସିଲେ ପାଦ ଛୁଇଁବ, ହେଲା।
ସେଇଥିପାଇଁ ଆମେ ଡରିକିରି ପିଲାକୁ ବସଉନୁ।
ଆପଣଙ୍କର ଏଠି କେତେ କ୍ଲାସ୍ ଅଛି?
ଏଇଥି ଯାଏଁ।
ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ଅଛି ନାଇଁ କି? ଶିକ୍ଷା ବିଭାଗର ମୁଖ୍ୟ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ଅନୁମାନ କରିବା କଥା ଏଠି ଯେ ଏଇ ପ୍ରକାର ସ୍ଥିତିରେ ସ୍କୁଲ ଅଛି ବର୍ତ୍ତମାନ। ମୁଁ ଜିଲ୍ଲାପାଳଙ୍କୁ ଜଣାଇଥିଲି ଗତଥର ଯେ ସ୍କୁଲ ଘର ଯେଉଁ ଭୁଷୁଡ଼ି ଯିବା ଅବସ୍ଥାରେ ଅଛି, ସେଇ ଘରମାନଙ୍କୁ ଉଦ୍ଧାର କରାଯାଉ ବୋଲି ମୁଁ ବାରମ୍ବାର ଜଣାଇଥିଲି ମାନ୍ୟବର ଜିଲ୍ଲାପାଳ ନବରଙ୍ଗପୁର କୋମଳଲୋଚନ ମିଶ୍ରଙ୍କୁ। ତ ଆଜିର ଦିନରେ ମୁଁ ଦେଖୁଛି ଯେ ଏଠି ବାରଙ୍ଗପଦରରେ ସ୍ଥିତି ଅଛି। ଆପଣମାନେ ଦେଖନ୍ତୁ, ଖାଲି ବାଡ଼ି ଟିକେ ଦେ, ଖାଲି ବାଡ଼ି ଟିକେ ଆମେ ଛୁଇଁଦେବା ଫଳରେ ଦେଖନ୍ତୁ, ବାଡ଼ି ଟିକେ ଖାଲି ଅନୁମାନ କରନ୍ତୁ, ଏଠି ଯଦି ପିଲାର ଉପରେ ଏଇଟା ପଡ଼ିଲା କ'ଣ ହେବ, ସ୍ଥିତି କ'ଣ ହେବ, ଟିକେ ଚିନ୍ତା କରନ୍ତୁ। ଏଠି ଯେଉଁ ଏ ଦେଖନ୍ତୁ ଏମିତି ଖସୁଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ। ତେଣୁକରି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଏଇଠି ଯେଉଁ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ଏଇ ଯେଉଁ ଘରଟା, ଏଇ ଘରକୁ ଶୀଘ୍ର ଭଙ୍ଗାଯାଉ। ଏଠି ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ସେ ବି ପୂର୍ବରୁ ଜଣେଇଛି ବୋଲି କହୁଛନ୍ତି। ଅନୁମାନ କରନ୍ତୁ, ଏଇଟା ତ ଗଲା ଆପଣଙ୍କର ପିଲର, ଯେଉଁ ପିଲରରେ ପୁରାପୁରି ଭାବରେ କଳଙ୍କି ଖାଇଯାଇଛି ଆଉ ଏମିତି ଅବସ୍ଥା ଅଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କି ଟାଇପ୍ର ସ୍ଥିତି ଅଛି। ଇଏ କେତେବେଳେ ପିଲାଙ୍କର ମୁଣ୍ଡରେ ପଡ଼ିକି ବଜ୍ର ଭଳିଆ ପଡ଼ିଯିବ, କେଉଁ ପିଲାଙ୍କର ଦେହ ଖରାପ ହେଇଯିବ, ଇଞ୍ଜୁର୍ଡ଼ ହେଇଯିବେ ପିଲାମାନେ। ଏ ଦେଖନ୍ତୁ। ତ ଦୟାକରି ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆମେ ଅନୁରୋଧ କରୁଛୁ, ଆର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁଟା କୁହନ୍ତି ଆପଣଙ୍କର ବାଥରୁମ୍, ପିଲାମାନଙ୍କର ଶୌଚାଳୟ କେତେ ନିର୍ମଳ। ଆଜ୍ଞା, ଆପଣଙ୍କୁ ଧନ୍ୟବାଦ ଦେଉଛୁ ଆମେ।
Thank you sir.
ଆପଣଙ୍କ ନାଁ କ'ଣ କହିଲେ ଆଜ୍ଞା?
ମୋର ନାଁ କୁଳରଞ୍ଜନ ସୁନା।
ଏତେ ସୁନ୍ଦର ଭାବରେ ଆପଣ ଯେଉଁ ରଖୁଛନ୍ତି, ଆପଣ କାହାକୁ ରଖିଛନ୍ତି ନା କ'ଣ ଆଜ୍ଞା ଏଠି?
ନାଇଁ ଆଜ୍ଞା, ନିଜେ ପିଲାମାନଙ୍କର ସହଯୋଗ, ଷ୍ଟାଫ୍ର ସହଯୋଗରେ ଆମେ କରୁଛୁ ସାର୍।
ବହୁତ ବଢ଼ିଆ, ଆପଣଙ୍କୁ ଧନ୍ୟବାଦ ଦେଉଛି।
ଆଜ୍ଞା,
ହାଲଚାଲ66 ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆମେ ନାଇଁ, ମୁଁ ଦେଖିଲି ଆପଣଙ୍କର ଏଠି ଯେଉଁ କାର୍ଯ୍ୟକ୍ରମ ଆପଣ କରିଛନ୍ତି ବହୁତ ଭଲ ଲାଗିଲା।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ସାର୍।
ଆଉ ନିଶ୍ଚିତ ଭାବରେ ଏଠି ଟିକେ ଶ୍ରେଣୀ।